କୋର୍ଟରୁ ଉଠାଇ ନିଆଗଲା ମାମଲା। ଦୀର୍ଘ ଦିନ ପରେ ଚାଲୁ ରହିଥିବା ବର୍ତ୍ତମାନ ସମୟର ମାମଲା ଏବେ ଶୁଣିବାକୁ ମିଳୁଛି କି ଉଠାଇ ନିଆଯାଉଛି। ଏରି ଭିତରେ ସମସ୍ତ କେସ୍ ବର୍ତ୍ତମାନ ସମୟରେ ଉଠାଇ ନିଆଯାଇଛି ଏବଂ ମାମଲାଟି ବର୍ତ୍ତମାନ ସମୟରେ କ୍ଲୋଜ୍ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ମାମଲା ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣଙ୍କର ପ୍ରିୟ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ବିଷୟରେ। ଉଭୟ ମନ ବଦଳାଇଛନ୍ତି କି ଏହି କେସ୍ଟି ଉଠାଇ ନେବା ପାଇଁ। ତେବେ ମାନ୍ୟବର କୋର୍ଟ ଏହାର ଶୁଣାଣି ବହୁତ ଜଲ୍ଦି କରିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ଯେହେତୁ ବର୍ଷା ଅନୁଭବ ଏ କେସ୍କୁ ଉଠାଇ ନେବେ, ତେବେ ତାଙ୍କର ପାରିବାରିକ କଳହ ବର୍ତ୍ତମାନ ସମୟରେ ସମାଧାନ ହୋଇଯିବ ଏବଂ ସେମାନେ ପରସ୍ପର ଠାରୁ ପୁଣି ଥରେ ଏକାଠି ହେବା ପାଇଁ ଯାଉଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଫ୍ୟାନ୍ସମାନେ ବହୁତ ଖୁସି ଥିବାର ଜଣାପଡ଼ିଛି। ତାଙ୍କର ଦର୍ଶକ ଏବଂ ସମସ୍ତ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ଅଛନ୍ତି କି ତାଙ୍କର ପ୍ରିୟ ଯୋଡ଼ି, ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇ ଯାଉଛନ୍ତି। ତେବେ ଏଥିରେ ଜଣାଯାଇଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ସହିତ ଅନୁଭବଙ୍କ ପରିବାର ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ଉଭୟ ପରିବାର ମିଶି ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏଥିରେ ମଧ୍ୟ ନିଜେ ବର୍ଷା ଅନୁଭବ ତାଙ୍କର ସହମତି ଦେଇଥିବାର ଜଣାପଡ଼ିଛି।